ଚାଲନ୍ତୁ ଦେଖିନେବା ଏବେକାର ସବୁଠୁ ବଡ଼ ଖବର। ଏବେ ଯାହାକି ମୁଖ୍ୟମନ୍ତ୍ରୀ ରାଜ୍ୟକୁ ସମ୍ବୋଧନା ଦେଇ କହିଛନ୍ତି ଯେ କୋରନା ମହାମାରୀକୁ କିଭଳି ଭାବରେ ଆମେ ହରାଇ ପାରିବା। ଆପଣମାନେ ଦେଖି ରଖୁଥିବେ, କିଛି ଦିନ ହେଲାଣି ଗ୍ରାମାଞ୍ଚଳରେ ମାତି ଚାଲିଛି କୋରନା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ଗ୍ରାମାଞ୍ଚଳକୁ ଫୋକସ୍ ଦିଆଯିବ, ଗ୍ରାମାଞ୍ଚଳରେ କଣ୍ଟେନମେଣ୍ଟ ଆଉ ଟେଷ୍ଟିଂକୁ ଅଧିକରୁ ଅଧିକ ବଢ଼ାଯିବ, ଯାହାଫଳରେ କି ଗ୍ରାମାଞ୍ଚଳର କୋରନା ବ୍ୟାପିବାରୁ ରଖାଯାଇପାରିବ। ସରପଞ୍ଚମାନଙ୍କୁ ପାୱାର ଦେଇ କୁହାଯାଇଛି ଯେ ସେମାନେ ଚାହିଁଲେ ଲକଡାଉନ୍ ସଟଡାଉନ୍ ଭଳି ନିଷ୍ପତ୍ତି ନେଇପାରିବେ। ଏବେ ଚାଲନ୍ତୁ ଦେଖିନେବା ଦ୍ୱିତୀୟ ବଡ଼ ଖବର ଉପରେ। ଯେଉଁ ବ୍ୟକ୍ତିମାନଙ୍କର କୋରୋନାରେ ମୃତ୍ୟୁ ହୋଇଯାଇଛି, ସେମାନଙ୍କୁ ସରକାର ତରଫରୁ ମିଳିବ ଏବେ ପେନସନ। ଏଠାରେ ସବୁଠୁ ବଡ଼ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଯେଉଁ ବ୍ୟକ୍ତିମାନଙ୍କର କରୋନାରେ ମୃତ୍ୟୁ ହୋଇଯାଇଛି, ସେମାନଙ୍କ ପରିବାରକୁ ମିଳିବାକୁ ଯାଉଛି ପେନସନ। ପେନସନରେ କେତେ ଟଙ୍କା ପଇସା ମିଳିବ, କ'ଣ ମିଳିବ ଆଉ ଆପଣମାନଙ୍କୁ କିଭଳି ଭାବରେ କାର୍ଯ୍ୟ କରିବାର ଅଛି, ସେ ବିଷୟରେ କୌଣସି ବିବରଣୀ ତଥ୍ୟ ଆସିନି। ଯେବେ ବି ଆସିବ, ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ପାଖରେ ନୋଟିଫିକେସନ୍ ବେଲ୍କୁ ଅଲ୍ କରିଥାନ୍ତୁ, ଆପଣଙ୍କୁ ଏହି ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ।